ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ସାଙ୍ଗମାନେ, ଆଜି ଆମେମାନେ ଜାଣିବା ହୋଲି କାହିଁକି ମନାଯାଏ। ହୋଲି ବା ଦୋଳ ପର୍ବ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ପ୍ରାଚୀନ କାଳରେ ହିରଣ୍ୟକଶ୍ୟପ ନାମକ ଜଣେ ଅତ୍ୟାଚାରୀ ରାକ୍ଷସ ଥିଲେ। ସେ ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରସନ୍ନ କରିଥିଲେ। ତାଙ୍କଠାରୁ ବରଦାନ ପ୍ରାପ୍ତ କରିଥିଲେ ଯେ ଏହି ସଂସାରରେ କୌଣସି ମଧ୍ୟ ଦେବୀ ଦେବତା, ଜୀବ ଜନ୍ତୁ, ରାକ୍ଷସ କିମ୍ବା ମନୁଷ୍ୟ କେହି ମଧ୍ୟ ତାଙ୍କୁ ମାରିପାରିବେ ନାହିଁ। ନା ସେ ରାତିରେ ମରିବେ, ନା ସେ ଦିନରେ ମରିବେ, ନା ହିଁ ପୃଥିବୀ ଉପରେ ମରିବେ, ନା ହିଁ ଆକାଶରେ ମରିବେ, ନାହିଁ ଘରେ ମରିବେ, ନାହିଁ ବାହାରେ ମରିବେ, ନା ସେ କୌଣସି ଅସ୍ତ୍ରଶସ୍ତ୍ରରେ ମରିବେ। ଏମିତି ବରଦାନ ପାଇ ନିଜକୁ ସେ ଭଗବାନ ମାନିବାକୁ ଲାଗିଲେ। ସେ ତାଙ୍କର ପ୍ରଜାମାନଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଲେ। ସେ କହୁଥିଲେ, ଭଗବାନ ବିଷ୍ଣୁଙ୍କ ପରି ମୋତେ ମଧ୍ୟ ପୂଜା କର। ଯେଉଁମାନେ ତାଙ୍କର ପୂଜା କରୁଥିଲେ, ସେ ତାଙ୍କୁ ଛାଡି ଦେଉଥିଲେ। ତାଙ୍କର ଏହି ଆଦେଶକୁ ତାଙ୍କ ପୁତ୍ର ପ୍ରହ୍ଲାଦ ମାନି ନଥିଲେ। ସେ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲେ। ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ତାଙ୍କ ଉପରେ ଭଗବାନ ବିଷ୍ଣୁଙ୍କର ଅସୀମ କୃପା ଥିଲା। ହିରଣ୍ୟକଶ୍ୟପ ତାଙ୍କ ଆଗରେ ନିଜ ପୁତ୍ର ବିଷ୍ଣୁଙ୍କୁ ପୂଜା କରୁଥିବାର ଦେଖି ତାଙ୍କୁ ବନ୍ଦୀ କରି ବହୁତ ପ୍ରକାରର ଦଣ୍ଡ ଦେଇଥିଲେ। କିନ୍ତୁ ସେଥିରେ ମଧ୍ୟ ପ୍ରହ୍ଲାଦ ଡରି ନଥିଲେ ଆଉ ସେମିତି ହିଁ ଭଗବାନ ବିଷ୍ଣୁଙ୍କର ପୂଜା କରୁଥିଲେ। ଏହା ଦେଖି ହିରଣ୍ୟକଶ୍ୟପ ଆଉ ତାଙ୍କ ଭଉଣୀ ହୋଲିକା ମିଶିକରି ଏକ ଉପାୟ ଚିନ୍ତା କଲେ। ହୋଲିକା ବରଦାନ ପାଇଥିଲେ ଯେ ସେ ଅଗ୍ନିରେ ଜଳିବେ ନାହିଁ, ଅଗ୍ନି ତାଙ୍କର କିଛି କ୍ଷତି କରିପାରିବ ନାହିଁ। ତେଣୁ ତାଙ୍କୁ ଏକ ଅଗ୍ନିର ଚାଦର ମିଳିଥିଲା। ତେଣୁ ସେ ପ୍ରହ୍ଲାଦଙ୍କୁ ନେଇ ଅଗ୍ନିରେ ବସିବେ ବୋଲି ନିଷ୍ପତ୍ତି ନେଲେ। ପ୍ରହ୍ଲାଦଙ୍କ ପାଖରେ ନିଜକୁ ସୁରକ୍ଷିତ ରଖିବା ପାଇଁ କିଛି ମଧ୍ୟ ନଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ଥିଲା। ଯେମିତି ହିଁ ହୋଲିକା ପ୍ରହ୍ଲାଦଙ୍କୁ ନେଇ ଚାଦର ଘୋଡେଇ ହୋଇ ଅଗ୍ନିରେ ପ୍ରବେଶ କଲେ, ଭଗବାନ ବିଷ୍ଣୁଙ୍କ କୃପାରୁ ଅଗ୍ନିଦେବ ପ୍ରହ୍ଲାଦଙ୍କର ରକ୍ଷା କରି ହୋଲିକାଙ୍କୁ ଭସ୍ମ କରିଦେଲେ। ସେ ଚାଦରଟି ଉଡି ଆସି ପ୍ରହ୍ଲାଦଙ୍କ ଦେହରେ ଘୋଡେଇ ହୋଇଗଲା ଏବଂ ହୋଲିକା ଭସ୍ମ ହୋଇଗଲେ। ବିଷ୍ଣୁଙ୍କ ଆଶୀର୍ବାଦରୁ ପ୍ରହ୍ଲାଦଙ୍କ ଜୀବନ ବଞ୍ଚିଗଲା। ଏହି କାରଣରୁ ଖରାପ ଉପରେ ଭଲର ବିଜୟ ପ୍ରତୀକ ଭାବରେ ହୋଲି ମନାଯାଏ। ହୋଲିକା ଦହନରେ ଏକ ପବିତ୍ର ଅଗ୍ନି ଜଳାଯାଏ, ଯେଉଁଥିରେ ମନରୁ ସମସ୍ତ ପ୍ରକାରର ଗର୍ବ, ଅହଙ୍କାର ସବୁ ଜଳିଯାଏ। ଆଉ ତା ପରଦିନ ଆମେମାନେ ଆମ ପ୍ରିୟଜନଙ୍କୁ ରଙ୍ଗ ଅଭିର ଲଗାଇ ହୋଲିର ଶୁଭକାମନା ଦେଇଥାଉ। ଆଉ ତା ସହିତ ନାଚ ଗୀତ ଓ ସ୍ୱାଦିଷ୍ଟ ଭୋଜନ କରି ହୋଲି ପର୍ବର ମଜା ନେଇଥାନ୍ତୁ। ସେଥିପାଇଁ ସାଙ୍ଗମାନେ, ଖରାପ ଯେତେ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ବିଜୟ ଭଲରେ ହିଁ ହୋଇଥାଏ। ସେଥିପାଇଁ ଖରାପର ମାର୍ଗ ଛାଡି ଭଲର ମାର୍ଗରେ ଚାଲିବା ଦରକାର। ତେବେ ସାଙ୍ଗମାନେ, ଆପଣମାନଙ୍କୁ ହୋଲିର ଏ କାହାଣୀଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଯଦି ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।